ଦୁନିଆ ବହୁତ ବଡ଼, କିନ୍ତୁ ଦୁନିଆର ଏକ ଶେଷ ଭାଗ ତ ଥିବ, ଯେଉଁଠାରୁ ଆଗକୁ ଯିବା ପାଇଁ ଆଉ ରାସ୍ତା ନଥିବ। ହଁ ଆଜ୍ଞା, ଏହି ଜାଗା ପାଇବା ପାଇଁ ଆପଣଙ୍କୁ ନର୍ଥ ପୋଲ୍ ଯିବାକୁ ପଡ଼ିବ, କାରଣ ଏଇଠି ଅଛି ସେହି ସ୍ଥାନ ଯେଉଁଠି ଦୁନିଆ ଶେଷ ହୋଇଛି ବୋଲି କୁହାଯାଏ। ଆସନ୍ତୁ ଜାଣିବା ଏଠାରେ ଥିବା ଦୁନିଆର ଶେଷ ରାସ୍ତା E69 ସମ୍ପର୍କରେ କିଛି ଚମତ୍କାର ତଥ୍ୟ। ନର୍ଥ ପୋଲରେ ପୃଥିବୀ ନିଜ ଅକ୍ଷପଥରେ ଘୂରିଥାଏ। ଏହି ଜାଗାରେ ନରୱେ ଅବସ୍ଥିତ। ସବୁଠାରୁ ଚମତ୍କାର କଥା ହେଉଛି, ନରୱେରେ ସେହି ଶେଷ ସଡ଼କ ଅଛି ଯେଉଁଠି ଦୁନିଆ ଶେଷ ହୋଇଯାଏ ବୋଲି କୁହାଯାଏ। ଏଠାରୁ ଆଗକୁ ଯିବା ପାଇଁ ଆଉ ରାସ୍ତା ନାହିଁ। ଆଗକୁ ରାସ୍ତା ପ୍ରତିବନ୍ଧିତ ହୋଇଥିବାରୁ ଏଠାରେ କେବଳ ବରଫ ଏବଂ ସମୁଦ୍ର ଦେଖିବାକୁ ମିଳେ। ଦୁନିଆର ଶେଷ ସଡ଼କ ହୋଇଥିବାରୁ ଲୋକମାନେ ଏହି ସ୍ଥାନକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଲୋକମାନେ ଦେଖିବାକୁ ଚାହାନ୍ତି ଦୁନିଆର ଶେଷ ରାସ୍ତା କିଭଳି ଦେଖାଯାଏ। ଯଦି ଆପଣମାନେ ମଧ୍ୟ ଏଠାକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୁପରେ ଯିବାକୁ ହେବ। ପ୍ରକୃତରେ ଏଠାରେ କେବଳ ବରଫ ଥିବାରୁ ଲୋକମାନେ ଏଠାରେ ଏକୁଟିଆ ଗଲେ ରାସ୍ତା ଭୁଲିଯାଆନ୍ତି। ଅତ୍ୟଧିକ ଥଣ୍ଡା ଯୋଗୁଁ ଲୋକମାନେ ଏଠାରେ ହଜିଗଲେ ଫେରିବା ଅତ୍ୟନ୍ତ କଷ୍ଟକର ହୋଇଥିବାରୁ 14 କିଲୋମିଟର ଲମ୍ବା ରାସ୍ତାକୁ କେହି ମଧ୍ୟ ଏକୁଟିଆ ଯିବାକୁ ସାହସ କରନ୍ତି ନାହିଁ। ଏହି ଜାଗା ନର୍ଥ ପୋଲରେ ଥିବାରୁ ଏଠାରେ ଗରମ ଦିନରେ ସୂର୍ଯ୍ୟାସ୍ତ ହୁଏ ନାହିଁ ଏବଂ ଥଣ୍ଡା ଦିନରେ ସୂର୍ଯ୍ୟ ଉଦୟ ହୁଏ ନାହିଁ। ଲୋକେ ଏଠାରେ 6 ମାସ ଅନ୍ଧାରରେ ରହୁଥିବା ବେଳେ ଅନ୍ୟ 6 ମାସ ଆଲୁଅରେ ରୁହନ୍ତି। ଗରମ ଦିନରେ ଏଠାର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ପାଖାପାଖି ରହୁଥିବା ବେଳେ ଶୀତ ଦିନେ ଏଠାକାର ତାପମାତ୍ରା -45 ଡିଗ୍ରୀ ସେଲସିୟସ୍ ଯାଏଁ ରହିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।